ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମରେ ଆମେ ସେଇ ଲୋକନାଥଙ୍କ ମନ୍ଦିର, ଇଏ ବାବା ଲୋକନାଥଙ୍କର ମନ୍ଦିର, ଯେଉଁଠି ଆମେ କହୁ ଯେ ଲୋକନାଥଙ୍କର ମନ୍ଦିର ଯେମିତି ପୁରୀରେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ପ୍ରାୟ ପଞ୍ଚକୋଶ ଯାଏଁ ପରିବ୍ୟାପ୍ତ ପଞ୍ଚକୋଶର ସମସ୍ତ ଲୋକ, ସମସ୍ତ ଯେଉଁମାନେ ଏଠି ଚଳପ୍ରଚଳ କରନ୍ତି, ବାହାରେ ମଧ୍ୟ ଯେଉଁମାନେ ରହନ୍ତି, ବାବା ଲୋକନାଥଙ୍କୁ ଭକ୍ତି କରିଥାନ୍ତି, ବିଶ୍ୱାସ କରିଥାନ୍ତି, ତା ସହିତ ଭୟ କରିଥାନ୍ତି। ଯେତିକି ମନ ଭିତରେ ଭୟ ଥାଏ, ସେତିକି ଭକ୍ତି ଥାଏ, ସେତିକି ବିଶ୍ୱାସ ଥାଏ, ସେତିକି ଶ୍ରଦ୍ଧା ଥାଏ ବାବା ଲୋକନାଥଙ୍କ ପ୍ରତି। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ବାବା ଲୋକନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷୀ ପାତ୍ର।
ଘର କେଉଁଠି ଆପଣଙ୍କର?
ଘର ପୁରୀ ମଙ୍ଗଳାଘାଟ।
ମଙ୍ଗଳାଘାଟ। ଆଜି ସୋମବାର, ପୁଣି ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ଲୋକନାଥଙ୍କର ଦର୍ଶନ କଲେ?
ଆଜ୍ଞା।
ଆଜିର ଦର୍ଶନର, ସବୁଦିନ ଦର୍ଶନ କରନ୍ତି, ଆଜିର ଦର୍ଶନର ଆପଣ କ'ଣ ଅନୁଭବ କଲେ?
ମୁଁ ଆଜ୍ଞା ପିଲାଟି ବେଳୁ ମୁଁ ଲୋକନାଥଙ୍କୁ ଦର୍ଶନ କରେ, କିନ୍ତୁ ଏତିକି କହିବି, ବାବାଙ୍କୁ ଦର୍ଶନ କରି ମୁଁ ବହୁତ କିଛି ପାଇଛି, ତାର ତୁଳନା ନାହିଁ। ଆଜି ବି ଦର୍ଶନ କରିଛି, କିନ୍ତୁ ଭଲସେ ଆଜି ଦର୍ଶନ କରିହେଲାନି। ତାଙ୍କ ଲାଗି ମୁଁ ଆଜି ଯେତିକି ପାଇଛି, ମୋ ଜୀବନରେ କିଛି ବି ହରେଇନି ବୋଲି ଭାବୁଛି। ସିଏ ତ ସବୁ କିଛି, ତାଙ୍କ ନାଁରେ ମୁଁ କ'ଣ କହିପାରିବୁ, କିଛି କହିପାରିବୁନି। ସେ ଅନେକ କିଛି ଦେଇଛନ୍ତି। ମୋ ପିଲାଟି ବେଳୁ ମୁଁ ଯେତିକି ପାଇଛି, ମୋର ଆଉ ଆଗକୁ କିଛି ପାଇବାର ନାହିଁ। ଭଗବାନ ମୋତେ ସବୁ ଦେଉଛନ୍ତି। ମୁଁ ଯାହା ଆଶା କରେ, ଯାହା ବି ମନରେ ମୋର ଦୁଃଖ ଥାଏ, ମୁଁ ବାବାଙ୍କୁ ଜଣାଏ, ବାବା ମୋତେ ସବୁ ଦେଇପାରୁଛନ୍ତି।
ବାବାଙ୍କ ଠାରୁ ଆପଣ ସବୁ ପାଇଛନ୍ତି ବୋଲି ୟାକୁ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଏ ବାବା ଲୋକନାଥଙ୍କ ମନ୍ଦିରକୁ ବା ବାବା ଲୋକନାଥଙ୍କର ପୀଠକୁ ପ୍ରତିଦିନ ଆସନ୍ତି ନା ଏମିତି ସୋମବାର ଆସନ୍ତି କିମ୍ବା କୌଣସି ପର୍ବପର୍ବାଣୀ ହେଲେ ଆସନ୍ତି?
ନାଇଁ, ମୁଁ ଯେତେବେଳେ ବାହା ହୋଇନଥିଲି, ମୁଁ ସେତେବେଳେ ସୋମବାର କରେ। ମୁଁ ପ୍ରତ୍ୟେକଟି ସୋମବାର ଦିନ ମୁଁ ଆସେ, ଆସିକି ଦର୍ଶନ କରେ, ଦର୍ଶନ ସାରିକି ମୁଁ ଯାଏ ବି। ଏମିତି ବାବାଙ୍କର ସୋମବାର ଓଷା ବି କରୁଛି, କରେ ମୁଁ ଆଗରୁ। ଏବେ ବି ଆଜି ଆସିଛି, ଯେହେତୁ ଆଜି ଏକାଦଶୀ, ମୁଁ ଆଜି ବି ଆସିଛି, ଏକାଦଶୀ କରିବି ବୋଲି ମୁଁ ଆସିଛି ଆଜି।
ହଉ, ଏକାଦଶୀ, ପ୍ରତି ଏକାଦଶୀ ଆପଣ କରନ୍ତି, ଆଜି ପୁଣି ପଙ୍କୋଦ୍ଧାର ଏକାଦଶୀ, ଶିବଙ୍କର ଏକାଦଶୀ। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଭକ୍ତ ଶିବକୁ ଉପାସନା କରିଥାନ୍ତି, ଶିବ ଠାକୁରଙ୍କୁ ବିଶ୍ୱାସ କରନ୍ତି। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଜିର ଦିବସ କାହିଁକି ସେମାନଙ୍କ ପାଇଁ ଏକ ପ୍ରମୁଖ ଦିବସ ବା ଭକ୍ତିର ଦିବସ ଭାବେ ଗ୍ରହଣ କରିଥାନ୍ତି? ଆପଣଙ୍କ ନାଁଟି?
ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ପୂର୍ଣ୍ଣଚନ୍ଦ୍ର ଚୌଧୁରୀ।
ଘର କୋଉଠି ଆପଣଙ୍କ?
ଘର ମଦରମନ ସାହି, ପୁରୀ।
ମଧୁବନରେ?
ମଦରମୋହନ, ମଦନମୋହନ ସାହି।
ଆପଣ ଟିକେ ସିଧା ନେଇବେ। ଲୋକନାଥଙ୍କର ଦର୍ଶନ କଲେ?
ଆଜ୍ଞା।
ଆଜି ହେଉଛି ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ସବୁ ବର୍ଷ ଆସନ୍ତି ଏଇ ଦିବସରେ?
ଏଇ ଦିବସରେ ସବୁଦିନ ଆସେ, ସବୁ ବର୍ଷ ଆସେ ବି। ସୋମବାର, ପ୍ରତ୍ୟେକ ସୋମବାର ଆସେ।
ବର୍ଷକ 12 ମାସ ସୋମବାର ଆପଣ କରନ୍ତି, ତାମାନେ ଶିବଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ଶିବ ଉପାସକ। କ'ଣ କହିବେ ଆଜିର ଏଡ଼େ ବଡ଼ ଦିନରେ, ଶିବଙ୍କର ଦିନରେ, ଶିବଙ୍କର କରୁଣା କିଭଳି ଭାବରେ କୃପା ପାଇଛନ୍ତି, ଟିକେ କୁହନ୍ତୁ।
ପାଇଛି। ମୁଁ ଥିଲି ମାଲକାନଗିରିରେ 44 ବର୍ଷ ରହିଲା ପରେ ମୋ ଦୟା, ତାଙ୍କ ଦୟାରେ ମୁଁ ଏଠି ଗୋଟେ ଘର ମିଳିଲା, ଜାଗା ଖଣ୍ଡେ ମିଳିଲା, ଏଠି ରହିଲି, ସୁବିଧା ମିଳିଛି ଏତିକି।
ଶିବଙ୍କ କୃପାରୁ ଆଜି ପୁରୀରେ ରହିବାର ସୌଭାଗ୍ୟ ଆପଣ ପାଇଛନ୍ତି। ଏମିତି ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଯେଉଁ କହୁଥିଲେ ଦୂରରେ ଥିଲେ ମାଲକାନଗିରିରେ, ଚାକିରି କର୍ମକ୍ଷେତ୍ର ଭିତରେ କିଛି ପ୍ରଭୁଙ୍କର କରୁଣା ପାଇଛନ୍ତି ଆପଣ?
ନକ୍ସଲଙ୍କ ସହିତ ମୁକାବିଲା ହେଇଛି। ନକ୍ସଲ ମାନେ ଆମକୁ ବେଶୀ ମାଲକାନଗିରିରେ ନକ୍ସଲ, ତେଣୁକରି ଆମକୁ ବଞ୍ଚେଇନ୍ତି ଠାକୁର, ବଞ୍ଚେଇନ୍ତି।
ଯାହା ହଉ, ବଡ଼ ବଡ଼ ବିପଦ ସ୍ଥାନରୁ ଆପଣ ମଧ୍ୟ ମୁକୁଳିକି ଆସିଛନ୍ତି ସେ ଶିବଙ୍କର କରୁଣା ପାଇଁ, ପ୍ରଭୁଙ୍କର କରୁଣା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଆଜି ସେଇ ଶିବ ମନ୍ଦିର ବା ଲୋକନାଥଙ୍କ ମନ୍ଦିରରେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ବାବା ଲୋକନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗଗନ ବିହାରୀ ପ୍ରଧାନ, ପାରିକୁଦ କୃଷ୍ଣପ୍ରସାଦ, ପୁରୀ।
କୃଷ୍ଣପ୍ରସାଦ ପାରିକୁଦ, ଚିଲିକା ଭିତରେ ଆପଣଙ୍କ ନାଇଁ? ଆଜି ମନ ହେଲା ଟିକେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା ସାର୍, ଲୋକନାଥଙ୍କୁ ତ ଆମେ ପ୍ରତିଦିନ, ପ୍ରତି ସୋମବାର ବି ଦର୍ଶନ କରିବାକୁ ଆସୁଛୁ। ମୁଁ ବିବାହ ପୂର୍ବରୁ ଆମର ଯେତେବେଳେ ସନ୍ତାନଟିଏ ନଥିଲା, ଆମେ ପ୍ରଭୁ ଲୋକନାଥଙ୍କ ପାଖରେ ଯାଚନା କରିଥିଲୁ, ପ୍ରଭୁ ଆମର ଗୋଟେ ସନ୍ତାନ ହେଲେ ଆମେ ଜଳ ଢାଳିଥିଲୁ, ଯେଉଁଟା ଆମର ଯେଉଁ ବାହାଙ୍ଗି ନେଇକି ଆସନ୍ତି, ପାଣି ଢାଳନ୍ତି ଶ୍ରାବଣ ମାସରେ, ଆମେ ଆଣିଥିଲୁ ସ୍ୱାମୀ ସ୍ତ୍ରୀ ମିଶିକି। ଆଉ ପ୍ରଭୁଙ୍କ କୃପାରୁ ଆମର ବି ପୁଅଟେ ଗୋଟେ ହେଲା, ତା ନାଁ ଲୋକନାଥ ଦେଇଛୁ, ଲୋକନାଥ ଦିଆହେଇଛି ପ୍ରଭୁଙ୍କ କୃପାରୁ। ଆଉ ପ୍ରଭୁଙ୍କ କୃପା ତ ଅପାର, ତାଙ୍କର କ'ଣ କହିବୁ। ପ୍ରଭୁଙ୍କର ଯୁଆଡ଼େ ପ୍ରଭୁଙ୍କୁ ସ୍ମରଣ କଲେ ସବୁ ସଫଳ ହୁଏ।
ଲୋକନାଥ।
ଅସୀମ କୃପା ଯେମିତି ପ୍ରଭୁ ଜଗନ୍ନାଥଙ୍କର ଅଛି ଶ୍ରୀକ୍ଷେତ୍ରରେ, ଅସୀମ କୃପା ମଧ୍ୟ ଅଛି ବାବା ଲୋକନାଥଙ୍କର, ସେଇ ଶିବଙ୍କ ଭକ୍ତ ପାଇଁ, ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି, ଭକ୍ତି କରନ୍ତି। ଆପଣ ତ କହୁଛନ୍ତି ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି କେବଳ ଲୋକନାଥଙ୍କ ପାଇଁ ହେଇଛନ୍ତି, ପୁଣି ଜଳ ଲାଗି ଶ୍ରାବଣ ମାସର
ଗୋଟେ ବର୍ଷ ଯିବୁ ମଧ୍ୟ ଆଜ୍ଞା। ଆମେ 2 ବର୍ଷ କରିଥିଲୁ ପାଣି ଆଣିବା ପାଇଁ, ଗୋଟେ ବର୍ଷ ଜଳ ଢାଳିଛୁ, ତାପରେ ପୁତ୍ରଟି ହେଲା, ଆଉ ଗୋଟେ ବର୍ଷ ଅଛି ପ୍ରଭୁଙ୍କର ଜଳ ଢାଳିବୁ। ଆଉ ଜଗନ୍ନାଥଙ୍କର ବି ପତିତପାବନ ଗୋଟେ ଯାଚାଙ୍ଗା ଅଛି, ଆଉ ଲୋକନାଥଙ୍କର ଇଏ ବି ଯାଚାଙ୍ଗା ଅଛି, ଦୁଇଟା ପ୍ରଭୁଙ୍କର।
ଦେବତାଙ୍କର କୃପାରୁ ଆପଣ ପିତୃତ୍ୱ ଲାଭ କଲେ, ପୁଣି ବିଶେଷ ଭାବରେ ବାବା ଲୋକନାଥଙ୍କ ଠାରୁ ନାଇଁ? ଏ ଯେଉଁ ଜଳଭାର ଆଣିବେ, ଲୋକନାଥଙ୍କ ମସ୍ତକରେ ଢାଳିବେ, ଶ୍ରାବଣ ମାସର କଥା, ଆପଣଙ୍କ ମନକୁ ଭାବନା ଚିନ୍ତା କଲେ ଯେ ଶ୍ରାବଣ ମାସରେ ମୁଁ ପାଣି ନେଇକି ଯିବି?
ଆଜ୍ଞା ସାର୍, ପ୍ରଭୁଙ୍କର କୃପା ହେଲା, ଆମେ ସ୍ୱାମୀ ସ୍ତ୍ରୀ ଆସିକି ପ୍ରଭୁଙ୍କ ଲିଙ୍ଗରେ ଆମେ ଜଳ ଅଭିଷେକ କରିଥିଲୁ। ଆଉ ପ୍ରଭୁଙ୍କ କୃପାରୁ ଯାହା ହଉ ଭଲ ସନ୍ତାନଟିଏ ମଧ୍ୟ ହେଇଛି, ତା ନାଁ ବି ଲୋକନାଥ।
ଠିକ୍ ଅଛି, ସେଇ ଭକ୍ତି ଥାଉ, ଧନ୍ୟବାଦ ଦେବି। ପ୍ରକୃତରେ ସମସ୍ତେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ବାବା ଲୋକନାଥଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ଅଛି। ଜୟ ବାବା ଲୋକନାଥ। ଭକ୍ତଙ୍କ ନେଇବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଭୁବନେଶ୍ୱର, ମୋ ନାଁ କୁନି। ମୁଁ ଭୁବନେଶ୍ୱର, ମୋ ପୁରୀରେ ଆମ ବାସିନ୍ଦା, ଆମ ଘର ବାପଘର ଆଉ ଶାଶୁଘର ଭୁବନେଶ୍ୱର।
ଶାଶୁଘର ଭୁବନେଶ୍ୱର, ପୁରୀରେ ରହୁଛନ୍ତି। ହଁ, ଆଜି କେମିତି କେବଳ ଲୋକନାଥଙ୍କର ଦର୍ଶନ ମନେ ପଡ଼ିଲା?
ହଁ, ବହୁତ ଦିନରୁ ଆଶା ଥିଲା ଟିକେ ପଙ୍କ ଉଦ୍ଧାର ଏକାଦଶୀ ଟିକେ ଦର୍ଶନ କରିବାକୁ। ଆଜି ପ୍ରଭୁ ସୁଯୋଗ ଦେଲେ, ଅଚାନକ ଆମେ କାଲି ଦୁଇ ଭଉଣୀ ଆସିଛୁ। ଆଉ ମୁଁ ମୋ ବାଡ଼ୁଅ ବେଳୁ ମୁଁ ଏଠି ଦେଖିନଥିଲି, ଯାହା ସେତିକି ଲୋକନାଥ ମନ୍ଦିର ଆସିକି ଦର୍ଶନ କରେ ଶିବରାତ୍ରି ଦିନ। ଆଉ ମହାପ୍ରଭୁଙ୍କ କୃପା ହେଲା ଦୟାରୁ ଆଜି ବଢ଼ିଆ ଦର୍ଶନ ହେଲା ଆମ ସେବାୟତର, ତେଣୁକରି ଆମ ସେବାୟତ ବୋଲି ଆଗ ଛାଡ଼ିଦେଲେ।
ଆପଣ ସେବାୟତ, ଲୋକନାଥଙ୍କର ସେବା ଆପଣଙ୍କର ସ୍ୱାମୀଙ୍କର କରନ୍ତି ନାଇଁ? ବାପଘର। ଆଚ୍ଛା ହଉ, କିନ୍ତୁ ଆଜିର ଦର୍ଶନ ଭଲ ପାଇଛନ୍ତି, ସେ ଦର୍ଶନ ଭିତରେ ଭଲ ଭିତରେ ଅନୁଭବ କେମିତି ଭଲ ପାଇଲେ? କେମିତି କ'ଣ ମାନସିକ କରିଥିଲେ ନା କ'ଣ?
ନା, ଏଇଟା ମୁଁ ମାନସିକ କରିନି। ମୋ ମନରେ ସବୁବେଳେ ପ୍ରଭୁଙ୍କ ପ୍ରତି ଧାରଣା, ସବୁବେଳେ ଶୋଇଲେ ବସିଲେ ମୁଁ ପ୍ରଭୁଙ୍କୁ ହିଁ ସ୍ମରଣ କରେ। ଆଉ ପ୍ରଭୁଙ୍କୁ ମୁଁ ସବୁବେଳେ ମୋର ଦୁଃଖ ଜଣାଏ। ପ୍ରଭୁ ମୋ ମନ କଥା ଜାଣିପାରି ମୋତେ ଭଲରେ ଦର୍ଶନ ଟିକେ କରିଦେଲେ। ମୁଁ ଭାବିଲି ମୋ ପ୍ରତି ଦୟା କୃପା ଅଛି ପ୍ରଭୁଙ୍କର, କାହାର ଥାଉ ନଥାଉ ମୋର ପ୍ରତି ଅଛି ପ୍ରଭୁଙ୍କର।
ପ୍ରଭୁଙ୍କର ଦୟା କୃପା ଅଛି ନିଶ୍ଚିତ ଭାବରେ। ଆପଣ ଯେଉଁ କହୁଛନ୍ତି ଶିବଙ୍କର କୃପା ପାଇଛନ୍ତି, ଏମିତି ଅନେକ କୃପା ପାଇକି ଆପଣଙ୍କର ପରିବାର ଭିତରେ ସବୁ ସୁଖ ଶାନ୍ତିରେ ରହିଛନ୍ତି।
ଆଜ୍ଞା, ମୁଁ ପ୍ରଭୁଙ୍କ କୃପାରୁ ମୋ ପୁଅଟିଏ ପାଇଛି 12-13 ବର୍ଷରେ ଝିଅ ପରେ। ଆଉ ବହୁତ ଅନୁଭୂତି ଅଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କିନ୍ତୁ ବର୍ତ୍ତମାନ କହିହେବନି, କାରଣ ସବୁ ମନ ଏକା ହଠାତ୍ ପଡ଼େନି। ଆଉ ଏତିକି ଦୟା କୃପା ରଖିଥାନ୍ତୁ ମୋ ପରିବାର ଉପରେ ପ୍ରଭୁ ଲୋକନାଥ। ମୋ ପୁଅକୁ ଟିକେ ଦୁଷ୍ଟା ଚଗଲାମି ହେଉଛି, ସେ ଟିକେ ଭଲ ଶାନ୍ତ ସରଳ ଭଲ ହଉ, ସେତିକି ପ୍ରାର୍ଥନା କରିକି ଠାକୁର।
ଶିବଙ୍କୁ ଯିଏ ଦର୍ଶନ କରେ ସେ ସ୍ୱତଃ ଶାନ୍ତ ହେଇଯାଏ, କାରଣ ଶିବ ହିଁ ଶାନ୍ତ ମୂର୍ତ୍ତି। ହଉ, ଧନ୍ୟବାଦ ଦେବି। ପ୍ରକୃତରେ ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର। 24 ଗୋଟି ଏକାଦଶୀ ମଧ୍ୟରୁ ପ୍ରତ୍ୟେକ ଏକାଦଶୀ ବିଷ୍ଣୁଙ୍କର, ଗୋଟିଏ ଏକାଦଶୀ ଶିବଙ୍କର। ସେମିତି 24 ଗୋଟି ଚତୁର୍ଦ୍ଦଶୀ ମଧ୍ୟରୁ ପ୍ରତ୍ୟେକ ଚତୁର୍ଦ୍ଦଶୀ ଶିବଙ୍କର, ଗୋଟିଏ ଚତୁର୍ଦ୍ଦଶୀ ହରିଙ୍କର। ଏଭଳି ଭାବରେ ସମନ୍ୱୟ ରହିଛି, କାରଣ ଯେଉଁ ହରି ହରଙ୍କର ଅଭିନ୍ନ, ଆମେ କହୁଛେ ଇଏ ଶିବ ଇଏ ବିଷ୍ଣୁ, ସେ କିନ୍ତୁ ପ୍ରକୃତରେ ଏକ। ଆପଣ ଦେଖନ୍ତୁ, ଯେତେ ଏକାଦଶୀ କରନ୍ତି ଆପଣମାନେ ଜାଣିଛନ୍ତି, ବିଷ୍ଣୁ ଉପାସକମାନେ ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତ କରି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ବର୍ଷକୁ ଗୋଟିଏ ଏକାଦଶୀ ହେଉଛି ଏ ପଙ୍କ ଉଦ୍ଧାର ଏକାଦଶୀ, ଶିବଙ୍କର ଏକାଦଶୀ। ଆଜି ଏକାଦଶୀ ଯିଏ କରନ୍ତି ସିଏ ବିଷ୍ଣୁଙ୍କର କୃପା ଲାଭ କରିବା ସହିତ ଶଙ୍କର ଭଗବାନଙ୍କର ମଧ୍ୟ କୃପା ଲାଭ କରନ୍ତି। ସେଇଥିପାଇଁ ଭକ୍ତଙ୍କର ଆଜି ଏହି ଏକାଦଶୀ ପ୍ରତି ବିଶେଷ ଭାବରେ ଧ୍ୟାନ ଥାଏ। ଆମେ ପଙ୍କ ଉଦ୍ଧାର ଏକାଦଶୀ କରି ଶିବଙ୍କୁ ଦର୍ଶନ କରି ଶଙ୍କର ଭଗବାନଙ୍କର କୃପା ସହିତ ବିଷ୍ଣୁଙ୍କର ଭଗବାନ ନାରାୟଣ ଈଶ୍ୱରଙ୍କର କୃପା ଲାଭ କରିବୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଆମେ ସେଇ ଶିବଶକ୍ତି, ଶିବ ବିଷ୍ଣୁଙ୍କ ହରିହରଙ୍କର ଉପାସନା ଭିତରେ ମଧ୍ୟ କୃପା ଥାଏ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ବାବା ଲୋକନାଥ। ନମସ୍କାର, ମୋ ନାଁ ଜିତେନ୍ଦ୍ର ପ୍ରସାଦ ସ୍ୱାଇଁ, ମୁଁ ବ୍ରହ୍ମପୁରରୁ ଆସିଅଛି।
ବ୍ରହ୍ମପୁର, ବ୍ରହ୍ମପୁର ପୁରୀ, ଆଜି ଭଳି ଦିନ, ପୁଣି ଆଜି ହେଉଛି ଏକାଦଶୀ, ପଙ୍କ ଉଦ୍ଧାର ଏକାଦଶୀ। ଆଗରୁ ଜାଣିଥିଲେ ଲୋକନାଥଙ୍କ ପୀଠରେ ଗହଳି ହେବ, ମନ୍ଦିର ଗହଳି ହେବ, ଦର୍ଶନ କରିବେ ବୋଲି?
ନାଇଁ ସାର୍, ଲୋକନାଥ ତ ମୁଁ ଲାଷ୍ଟ ଟାଇମ୍ 2024 ଅକ୍ଟୋବର 12ରେ ଆସିଥିଲି, ମଙ୍ଗଳବାର ଦିନ। ସେଇଟା ଆମର ବହୁତ ଭଲରେ ଦର୍ଶନ ହେଇଥିଲା।
କିନ୍ତୁ ଆଜି ସୋମବାର, ଆମେ ସମସ୍ତେ ଜାଣନ୍ତି ସୋମବାର ହେଉଛନ୍ତି ମହାଦେବଙ୍କ ବାର, କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ମାନେ ମୁଁ ବି ନିଜେ ପରିଲକ୍ଷିତ କରିପାରିନଥିଲି। ସେଇଠୁ ଯେମିତି ଦେଖିଲି, ମୁଁ ଭାବିଲି ଏଇଟା କ'ଣ ଆକ୍ଚୁଆଲି। ସାଧାରଣତଃ ଆମମାନଙ୍କର ସହରରେ ମଧ୍ୟ ସୋମବାରରେ ଶିବ ମନ୍ଦିରରେ ଭିଡ଼ ହୁଏ। ତାହେଲେ ମୁଁ ଶୁଣିଥିଲି ଯେ ମୋ ପୂର୍ବପୁରୁଷମାନଙ୍କୁ, ଜେଜେମା ଜେଜେବାଙ୍କୁ ଶୁଣିଥିଲି ଯେ ଲୋକନାଥରେ ପ୍ରତି ସୋମବାର ଦେଖିବ ଏମିତି ଜାଗର ଭଳି ହିଁ ଭିଡ଼ ହୁଏ। କିନ୍ତୁ ଆଜି ଆସିଲି, ପରିଲକ୍ଷିତ କଲି, ନିଜ ଅନୁଭବ ମଧ୍ୟ କଲି, ଆଉ ବାବା ଲୋକନାଥଙ୍କର ଦର୍ଶନ ମଧ୍ୟ କଲି ସୋମବାର ଭଳି ଦିନରେ। ମୋତେ ବହୁତ ଖୁସି ଅନୁଭବ ହେଉଛି।
ଜାଣିଥିଲେ, ଶୁଣିଥିଲେ, କିନ୍ତୁ ଆଜି ନିଜେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ବାବାଙ୍କ ପୀଠରେ ଆସି ପହଞ୍ଚି ଯାଇଛନ୍ତି, ତାହା ହିଁ ଅନୁଭବ କରୁଛନ୍ତି। ଶୁଣିଥିବା କଥା ସତ୍ୟ, କିନ୍ତୁ ତା ଭିତରେ ଦର୍ଶନର ଅନୁଭବ, କିନ୍ତୁ ବିଶେଷ ଭାବରେ ଯେଉଁ ଲୋକନାଥଙ୍କର ଦର୍ଶନ, ଶିବ ଉପାସକମାନେ, ଶିବ ଭକ୍ତମାନେ ଶିବଙ୍କୁ ନେଇକି ଅନୁଭୂତି ରଖିଥାନ୍ତି। କେଉଁଦିନ କ'ଣ ଘଟଣା ଘଟିଥିବ, ଶିବ ଠାକୁର ତାଙ୍କୁ ମଧ୍ୟ କୃପା କରି ସେ ବିପଦରୁ ସେ ଉଦ୍ଧାର କରି। ଆପଣଙ୍କର ସେମିତି କ'ଣ ଗୋଟେ ଘଟଣା ଘଟିଥିବ, ଟିକେ କହିଲେ, ଶିବଙ୍କ କୃପା ପାଇଛନ୍ତି।
ସାଧାରଣତଃ ଯଦି ସାର୍ କହିବାକୁ ଗଲେ, ଜୀବନରେ ତ ବହୁତ କିଛି ଘଟଣା ଘଟିଥାଏ ଦୈନନ୍ଦିନ ଜୀବନରେ। ଯଦି ମହାଦେବଙ୍କୁ ଯଦି ଅନୁଭୂତି ଯଦି କରି କହିବା, ତାହେଲେ ପ୍ରଭୁ ମହାଦେବଙ୍କର ଯଦି ମୁଁ ଗୋଟେ ଅନୁଭୂତି କହିବି, ସାଧାରଣ ଗୋଟିଏ ମୋର ପରୀକ୍ଷା ଥାଏ, ଆଉ ପରୀକ୍ଷା ଥାଏ ସୋମବାର ଦିନ। ତ ଏମିତି କ'ଣ ନା ମୋର ମନରେ ହଠାତ୍, ମୁଁ କୌଣସି ବି ପରୀକ୍ଷା ପୂର୍ବରୁ ମୋର ସେମିତି ଇଏ ନାହିଁ କି ମୁଁ ପରୀକ୍ଷା ତ ଆଜି ଯାଇ ଯେମିତି ମୁଁ ମନ୍ଦିରରେ ଟିକେ ଦର୍ଶନ କରିଦେବି, ମୋର ପରୀକ୍ଷାଟା ଭଲ ହେବ, ଇଏ ହେବ, କିଛି ନାହିଁ। କିନ୍ତୁ ମୋର ହଠାତ୍ କାହିଁକି ଜାଣି ପରୀକ୍ଷା ଆରମ୍ଭ ହୋଇଯାଇଥିଲା, ଆଉ ହେବାର 5 ଦିନ ଅତିକ୍ରମରେ ମୋର ଗୋଟେ ସବଜେକ୍ଟ ଥିଲା, ମୁଁ କମର୍ସ ଷ୍ଟୁଡେଣ୍ଟରେ ମୋର ଆକାଉଣ୍ଟସ୍ ଥିଲା। ସେଦିନ ମଣ୍ଡେ ଦିନ ହଠାତ୍ ମୁଁ କଲେଜକୁ ଯିବା ବାଟରେ କାହିଁକି ଜାଣି ମନରୁ ଗୋଟେ ହଠାତ୍ ଆସିଲା ଯେ ମୁଁ ପଳେଇ ଯିବି, ଭଲ ଲାଗିଲା ବୋଲି। ତ ଆମର ସେଇଠି ବ୍ରହ୍ମପୁରରେ ମୁଁ ଗୋଟେ ମନ୍ଦିର, ଶିବ ମନ୍ଦିରକୁ ଯାଇଥିଲି, ସେଇଠି ମଧ୍ୟ ଦର୍ଶନ କରିଥିଲି। କୁହାଯାଏ ଯେ ଯଦି ତୁମର ସେତିକି ଈଶ୍ୱର ପ୍ରତି ନିଷ୍ଠା, ସତ୍ୟଭାବ ଏବଂ କରୁଣା ଥିବ, ତାହେଲେ ତୁମେ ଯଦି ମନରେ ସତରେ ସେତିକି ମନସ୍କାମନା କରିଥିବ, ତାହେଲେ ତୁମର ପୂର୍ଣ୍ଣ ହେବ। ତ ମୁଁ ସେଠି ସେମିତି ଇଏ କରିଥିଲି ଯେ ପ୍ରଭୁ, ଯେହେତୁ ମୁଁ କମର୍ସ ଲାଇନ୍ରେ ଅଛି, ଆକାଉଣ୍ଟସ୍ ମୋର ବହୁତ ଭଲ ହେଉଥିଲା, ଆଉ ଆଜି ବି ପରୀକ୍ଷାରେ ସେମିତି ହିଁ ହେଇଥାଉ। ବାସ୍ ଗୋଟେ ଦୁଇଟା ଟିକେ ଇଏ ଥିଲା, ବଟ୍ ଯେତେବେଳେ ପ୍ରଭୁଙ୍କୁ ଟିକେ ଆପାର କରୁଣା କଲି, ପରୀକ୍ଷା କେନ୍ଦ୍ରରେ ଯେତେବେଳେ ଯାଇକି ପହଞ୍ଚିଲି, କୋଶ୍ଚିନ୍ ପେପର୍ ଦେଖୁ ଦେଖୁ ବହୁତ ସହଜ ପଡ଼ିଥିଲା, ମୁଁ ଲେଖିଲି। ରିଜଲ୍ଟ ବାହାରିଲା ବେଳକୁ ମୋର ଆକାଉଣ୍ଟସରେ ଆସିଥିଲା 90 ଆସିଥିଲା, ପ୍ରୋଜେକ୍ଟରେ ଯେମିତି 20, ଆଉ ଆମର ଇଏରେ ଥିଓରିରେ ଆସିଥିଲା 70। ତ ବହୁତ ଭଲ ଥିଲା। ତ ଏହା ହେଉଛି, ଏଇଟା ମୋର ଆକ୍ଚୁଆଲି 22 ବର୍ଷରେ ଏଇଟା ଗୋଟେ ମୋର ବ୍ୟକ୍ତିଗତ ଅନୁଭୂତି। ଆଗକୁ ମଧ୍ୟ ବୟସ ଅଛି, ଯଦି ଅନୁଭୂତି ହେବ। ଆଜି ପାଇଁ ଯଦି କହିବେ, ତାହେଲେ ମହାଦେବଙ୍କର ଏଇଟା ହେଉଥିଲା ମୋର ଅନୁଭୂତି।
ନିଶ୍ଚିତ ଭାବରେ ଆହୁରି ଅନେକ ଅନୁଭୂତି ପାଇବାର ଆଶା ମଧ୍ୟ ଅଛି, କାରଣ ଭକ୍ତି ନିଷ୍ଠା ଯଦି ଥାଏ, ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର ଅନୁଭବ ପାଇବା। ଆଜିର ଏଡ଼େ ବଡ଼ ଦିନ ପଙ୍କ ଉଦ୍ଧାର ଏକାଦଶୀରେ ଆପଣ ସେଇ ଭକ୍ତି ସହିତ ଆପଣ ଆସିଛନ୍ତି ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରନ୍ତୁ, ଧନ୍ୟବାଦ ଦେବି। ପ୍ରକୃତରେ ଅନେକ ଭକ୍ତ ଏ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ପ୍ରଥମେ ଯେଉଁମାନେ ଆସିଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଦର୍ଶନ ଜଗନ୍ନାଥଙ୍କୁ ଦର୍ଶନ କରି ମନ ଭିତରେ ଥାଏ ଲୋକନାଥଙ୍କୁ ଦର୍ଶନ ଆମେ କରିବୁ। ସେଇ ଲୋକନାଥଙ୍କର ମନ୍ଦିର ପରିସର ବୁଲିବା, ମନ୍ଦିର ପରିସରରେ ବିବିଧ ପ୍ରକାର ଆପଣ ଦେଖିବେ, ପାର୍ବତୀ ସାଗର ରହିଛନ୍ତି, ରୂପ, କାନ, ଆଖି, ନାକ ଏସବୁ ମାନସିକ ଥାଏ। ସେ ସମସ୍ତ ଯିବା, ବୁଲିକି ଦେଖିବା। ଆସନ୍ତୁ, ଆମେ ଆପଣଙ୍କୁ ନେଇ ଚାଲୁଛୁ ମନ୍ଦିର ପରିସର ଭିତରକୁ ଆମେ ଯିବା। ଯେଉଁ ମନ୍ଦିର ଭିତରେ ଆପଣ ଦେଖୁଛନ୍ତି, ବୁଲିଛନ୍ତି, ସକାଳୁ ବି ବୁଲିଛନ୍ତି। ବିଶେଷ ଭାବରେ ଇଏ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କର ମନ୍ଦିର। ପ୍ରତ୍ୟେକ ଶିବ ମନ୍ଦିର, ସାରା ଓଡ଼ିଶାରେ ଯେତେ ଶିବ ମନ୍ଦିର ଅଛି, ଯେମିତି ଭାରତବର୍ଷରେ ଯେତେ ମନ୍ଦିର ଥାଏ, ଜଗନ୍ନାଥଙ୍କର ମନ୍ଦିରର ପରମ୍ପରା ଅନନ୍ୟ ପରମ୍ପରା ଏବଂ ଜଗନ୍ନାଥଙ୍କର ମନ୍ଦିର ନୀତିକାନ୍ତି ସ୍ୱତନ୍ତ୍ର। ସେଇଭଳି ଭାବରେ ଯେତେ ଶିବପୀଠ ଦେଖିବେ, ବାବା ଲୋକନାଥଙ୍କର ଶିବ ମନ୍ଦିରର ସ୍ୱତନ୍ତ୍ର ନୀତି ଥାଏ, ସ୍ୱତନ୍ତ୍ର ବିଧାନ ବିଧି। ଦୁରାରୋଗ୍ୟ ରୋଗ ହେଇଥାଏ, ସେ ରୋଗରେ ପୀଡ଼ିତ ଯେଉଁମାନେ ରୋଗୀ ଥାଆନ୍ତି, ସେ ପ୍ରଭୁଙ୍କୁ ବାବା ଲୋକନାଥଙ୍କୁ ସ୍ମରଣ କରିଥାନ୍ତି, ବାବା ଲୋକନାଥଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁ ଏ ରୋଗରୁ ମୋତେ ଉଦ୍ଧାର କରନ୍ତୁ, ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ, ଏ ବ୍ୟାଧିରୁ ମୋତେ ଉଦ୍ଧାର କରନ୍ତୁ। ବାବା ଲୋକନାଥ ମଧ୍ୟ ସେମାନଙ୍କର କଥା ଶୁଣିଥାନ୍ତି, ସେ ଦୁଃଖୀଙ୍କର ଦୁଃଖ ଶୁଣିଥାନ୍ତି। ନିଃସହାୟ ନିରାଶୟ ଯେଉଁମାନେ ପୀଡ଼ିତ ଥାଆନ୍ତି ଦୁରାରୋଗ୍ୟ ଦୁଃସାଧ୍ୟ ରୋଗରେ, ଯେଉଁମାନଙ୍କ ପାଖରେ ଅର୍ଥ ନଥାଏ ଚିକିତ୍ସା କରିବା ପାଇଁ, ସେମିତି ବି ମଧ୍ୟ ଅର୍ଥହୀନ ବା ଗରିବ ଦୁଃଖୀ ରଙ୍କିମାନେ ଥାଆନ୍ତି, ସେମାନେ ବାବା ଲୋକନାଥଙ୍କୁ ବିଶ୍ୱାସ କରନ୍ତି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଉଛନ୍ତି ରୂପ। ସର୍ପ ଦେଖୁଛନ୍ତି, ରୂପ ଦେଖୁଛନ୍ତି, କାନ ଦେଖୁଛନ୍ତି, ପାଦ ଦେଖୁଛନ୍ତି, ଆଖି ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି। ଏସବୁ ଜିନିଷ ଯିଏ ମାନସିକ କରିଥାଏ, ଧରନ୍ତୁ କାହାର କାନ ଦୋଷ ଅଛି ବା କାନକୁ କିଛି ଶୁଭୁନାହିଁ, କାନର ସମସ୍ୟା ଅଛି, ସେ ପ୍ରଭୁଙ୍କୁ କହି କାନ, ପ୍ରଭୁ ମୋର କାନ ଟିକେ ଭଲ କରିଦିଅ, ମୋ କାନ। ଯାହାର ଦୃଷ୍ଟିଶକ୍ତି କମିଯାଇଥାଏ, ଦୃଷ୍ଟିଶକ୍ତି ସମସ୍ୟା ଥାଏ, ସେ ଦୃଷ୍ଟିଶକ୍ତିକୁ ଟିକେ ଭଲ କରିବା ପାଇଁକି ବାବା ଲୋକନାଥଙ୍କୁ ସେ ଡାକିଥାଏ, ପ୍ରଭୁ ମୁଁ ଆଖି ଦେବି। କାହାର ଅଙ୍ଗ ଚାଲୁନି କି ପାରାଲାଇସିସ୍ ହେଇଯାଇଛି, କୌଣସି ହାତ ଅକର୍ମଣ୍ୟ ହେଇଯାଇଛି, ହାତ ଥିଲେ ବି ସେ ଶକ୍ତି ନାହିଁ, ଶକ୍ତିହୀନ, ତେଣୁକରି ସେ ହାତକୁ ଯେତେବେଳେ ସେ ଭାବିଛି ମୋର ଭଲ ହେଉନି, ସେ ବାବା ଲୋକନାଥଙ୍କୁ ଯାଚିଥାଏ, ପ୍ରଭୁ ମୋ ହାତ ଭଲ କରିଦିଅ, ମୋ ହାତ ଦେବି। କିଏ ଗୋଡ଼, ଏଇଭଳି ଭାବରେ ପ୍ରତ୍ୟେକ ଅଙ୍ଗ ଏଠି ଦେଖୁଛନ୍ତି କୁହାଯାଏ ଲାଗି, ଇଏ ରୂପାର, ଇଏ ତମ୍ବାର, ଏସବୁ ବିଭିନ୍ନ ପ୍ରକାର। ଏଠି ଆମେ ଯେଉଁମାନେ ଆସନ୍ତି ସେ ମାନସିକ କରିଥାନ୍ତି। କ'ଣ କହିବେ, ଏଇ ଯେଉଁ ରୂପ, କାନ, ହାତ, ପାଦ, ନାକ, ଏ ସମ୍ପର୍କରେ ଯେଉଁ ମାନସିକଧାରୀ ମାନେ ଆସନ୍ତି, ୟାକୁ କାହିଁକି ଲୋକନାଥଙ୍କୁ?